ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ଦର୍ଶକ ବନ୍ଧୁ, ଗୋଟେ ପରେ ଗୋଟେ ପ୍ରତିଶ୍ରୁତି ଆପଣମାନଙ୍କୁ ମୁଁ ଦେଇ ଚାଲିଛି, ଯାହାକି ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ ଭକ୍ତ, ମାଳିକା ବର୍ଣ୍ଣିତ ଯାହାକି ସ୍ଥାନ ଆଉ ମାଳିକା ଭବିଷ୍ୟତବାଣୀ, ଏପରି ଗୋଟିଏ ଗୋଟିଏ ପରେ ଗୋଟିଏ ସ୍ଥାନ ସନ୍ଧାନ କରି ତାର ସତ୍ୟାସତ୍ୟ ସଂଗ୍ରହ କରି ଆପଣମାନଙ୍କ ପାଖରେ ପହଞ୍ଚେଇ ଚାଲିଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ମୁଁ ଆସି ଯେଉଁ ପହଞ୍ଚି ଯାଇଛି, ଇଏ ହେଉଛି ଯାହାକି ଅଛି ଆର୍ଯ୍ୟବର୍ତ୍ତରେ ପଞ୍ଚକଟକ। ପଞ୍ଚକଟକରୁ ଇଏ ଗୋଟିଏ କଟକ ହେଉଛି ବିରାଟ କଟକ। ତେବେ ମୋ ପାଖରେ ଅଛନ୍ତି ଯାହାକି ଭାଗବତ ଯେଉଁ ପ୍ରଚାର ସମିତିର ପ୍ରେସିଡେଣ୍ଟ, ତା ସହିତ କବି, ଲେଖକ, ପ୍ରାବନ୍ଧିକ, ପାଲା ଗାୟକ, ତା ସହିତ ଆମର ପ୍ରବଚକ ଏକାଧାରାରେ ମଧ୍ୟ ସିଏ ହେଉଛନ୍ତି ଯାହାକି ବାବା ସିଦ୍ଧେଶ୍ୱର ନାୟକ ମୋ ପାଖରେ ଉପସ୍ଥିତ ଅଛନ୍ତି। ତେବେ ଏଇ ବିରାଟ କଟକର ରହସ୍ୟ କ'ଣ ଆଉ ବିରାଟ କଟକର ଇତିହାସ କ'ଣ, ଚାଲନ୍ତୁ ତାଙ୍କ ପାଖରୁ ଶୁଣିନେବା ସଂକ୍ଷେପରେ। ବାବା ପ୍ରଣାମ, ଆମ ଚ୍ୟାନେଲକୁ ଆପଣ
ପ୍ରଣାମ, ଜୟ ଜଗନ୍ନାଥ।
ତେବେ କ'ଣ କହିବେ, ସେଇ ମା ବିରାଟେଶ୍ୱରୀଙ୍କୁ ମୁଁ ପ୍ରଣାମ କରି ଆଜି ଯେଉଁ ବର୍ତ୍ତମାନ ଛିଡ଼ା ହେଇଛି ଯେଉଁ ଏଇ କ୍ଷେତ୍ରରେ ସେଇ ବିରାଟ କଟକ ଚୌଦ୍ୱାର ଯେଉଁ ଭଗ୍ନାବଶେଷ ଏବେ ଦେଖିବାକୁ ମିଳୁଛି, ଯାହାକି ଏଇଠି ବିରାଟ କଟକ ଥିଲା, ବିରାଟ ରଜା ଏଇଠି ରହୁଥିଲେ, ଏ ବିଷୟରେ କ'ଣ କହିବେ, ଆପଣଙ୍କର ମତ କ'ଣ ଏ ବିଷୟରେ?
ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ନମୋ ନମଃ। ତ ଏଇ ସ୍ଥାନରେ ଯେଉଁ ଆମେ ଏଇ ବିରାଟ ଗାଦିରେ ଛିଡ଼ା ହେଇଛେ, ଏ ଗାଦିର ପରମ୍ପରା ହେଉଛି ବା ଇଏ ହେଉଛି ବହୁ ପ୍ରାଚୀନ ବଧି କୁଦ ବୋଲି ଆର ପ୍ରମାଣ ରହିଛି। ତ ବହୁତ ବଡ଼ ସୁନ୍ଦର ଅଟେ ମୋର ଧରିତ୍ରୀ ମା, ଅପାର ସ୍ନେହ କରଇ ସଦା ଭାରତ ତାର ନାଁ, ଶତବାର ଏଠି ଜନ୍ମ ନେବାକୁ ଇଚ୍ଛା ହୁଏ ମନେ, ଭାରତ ମାତାର ସେବା କରିବି ଜୀବନର ପ୍ରତିଦାନ। ଅତଏବ ସମଗ୍ର ବିଶ୍ୱ ମଧ୍ୟରେ ଆର୍ଯ୍ୟାବର୍ତ୍ତ ଭାରତ ଅଖଣ୍ଡ ଭାରତବର୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର ମଧ୍ୟରେ ଉତ୍କଳ ହେଉଛି ଅନ୍ୟତମ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳମ ଶ୍ରୁତ। ଏହି ନ୍ୟାୟରେ ଭାରତ ସରସେ ଉତ୍କଳ କମଳ ତାମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଉତ୍କଳମଣି ଗୋପବନ୍ଧୁଙ୍କର ନ୍ୟାୟରେ ସମଗ୍ର ଭାରତବର୍ଷ ମଧ୍ୟରେ ଉତ୍କଳ ଅନ୍ୟତମ। ଉତ୍କଳ ମଧ୍ୟରେ ଚୌଦ୍ୱାର ଅନ୍ୟତମ ବୋଲି ହୁଏତ ରାଧାନାଥଙ୍କ ସାହିତ୍ୟରେ କୁହାଯାଏ ଯେ ବହୁଦ୍ୱାର ଶୋଭି ପୁରୀ ଚୌଦ୍ୱାର, ବହୁଦ୍ୱାର ଶୋଭି ପୁରୀ ଚୌଦ୍ୱାର, ଉତ୍ତର କୋଶଳ ମୌଳି ଅଳଙ୍କାର। ତେଣୁ ଇଏ ହେଉଛି ବହୁଦ୍ୱାର ଶୋଭି ପୁରୀ ଚୌଦ୍ୱାର। ଚୌଦ୍ୱାର ଆପଣ ଦେଖନ୍ତୁ, ଏଠି ଚାରିଟା ଦିଗକୁ ଦ୍ୱାର ରହିଛି। ତ ଯାହା ହଉ, ଏଇ ଚୌଦ୍ୱାର ମଧ୍ୟରେ ଏଇ ଯେଉଁ କ୍ଷେତ୍ରରେ ଆମେ ଛିଡ଼ା ହେଇଛେ, ଇଏ ହେଉଛି ବିରାଟ କଟକ। ଆପଣଙ୍କର ଯାଜପୁର ହେଉଛି ବିରଜା କଟକ, ପଞ୍ଚକୋଶୀ ଆପଣଙ୍କର, ତାପରେ ଦ୍ୱିତୀୟ କଟକ ହେଲା ଅମରାବତୀ କଟକ, ଛତିଆ ପ୍ରଗଣା। ଇଏ ସମ୍ପ୍ରତି ଆମେ ଯେଉଁଠି ଛିଡ଼ା ହେଇଛେ ଏ କ୍ଷେତ୍ର ହେଉଛି ବିରାଟ କଟକ, ବାରବାଟୀ କଟକ, ଚୁଡ଼ଙ୍ଗ କଟକ ବୋଲି ଇଏ ମଧ୍ୟ କଥାକଥିତ ଲୋକ କଥା ବି ରହିଛି। ତେବେ ଏଇ ଯେଉଁ ସ୍ଥାନରେ ଆମେ ଆଜି ଛିଡ଼ା ହେଇଛେ, ଆକୁ ଏ ସ୍ଥାନକୁ ଲୋକେ ପାରାଭାଡ଼ି କହନ୍ତି। କାରଣ ପୂର୍ବ ରାଜନ୍ୟ ବୃନ୍ଦ ଆପଣଙ୍କର ସୋମବଂଶୀ ଗଙ୍ଗବଂଶୀ ରାଜନ୍ୟ ବୃନ୍ଦଙ୍କର ବି ମଧ୍ୟ ଆ ଭିତରେ କିଛି କିମ୍ବଦନ୍ତୀ ରହିଛି। ଏହାଛଡ଼ା ବିରାଟ ରାଜାଙ୍କର ଇଏ ଥିଲା କ୍ଷେତ୍ର। ବହୁ ଆପଣଙ୍କର ଇଏ ଭଗ୍ନାବଶେଷ ଆଜି ଆପଣ ଦେଖୁଛନ୍ତି। ସାଧୁ ସନ୍ଥ ଲୋକ କଥା ପୁରୁଖା ଲୋକମାନେ କହନ୍ତି ଏ ସ୍ଥାନରେ ବର୍ଷା ହେଲେ ମଧ୍ୟ ସୁନା କିଛି ମିଳେ। ଏବଂ ଏ ସ୍ଥାନରେ ଅନେକ ଯାଗଯଜ୍ଞ ବି ହେଇଛି। 1999 ମସିହା ଫେବୃଆରୀ 23 ତାରିଖ ଦିନ ଏଠି ବି ନାମ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କରାଯାଇଥିଲା। ଏଠି ଅନନ୍ତ ବା ନାଗ ଦର୍ଶନ କରନ୍ତି ବୋଲି ପୁରୁଖା ଲୋକମାନେ ସବୁ ମତ ଦିଅନ୍ତି। ଏବଂ ଏହି ସ୍ଥାନରେ ଆପଣଙ୍କ ବିରାଟ ରାଜା ଯେତେବେଳେ ଆସି ରହିଲେ, ଏ ସ୍ଥାନଟି ବିରାଟ କଟକ ବୋଲି ଯେଉଁ କଥା ହେଇଛି, ଏ କ୍ଷେତ୍ର ହେଉଛି ବୋଧିପୀଠ। କେତେ କହନ୍ତି ବୁଦ୍ଧଦେବଙ୍କର, ଗୌତମ ବୁଦ୍ଧଙ୍କର ଇଏ ବୋଧିସତ୍ୱ ବୋଧି ଗାଦି ବୋଲି କୁହନ୍ତି ବା ବୋଧି କୁଦ କୁହନ୍ତି ବୋଧିସତ୍ୱଙ୍କର ନାମରେ। ଅତଏବ ପରବର୍ତ୍ତୀ ସମୟରେ ଅପଭ୍ରଂଶରେ କୁହାହେଇଛି ବୋଧିପୀଠ ଯାହା ହଉ, ତ ଏଇ କ୍ଷେତ୍ରରେ ଆପଣଙ୍କର ଏ କ୍ଷେତ୍ର ହେଉଛି ଶୈବନଗରୀ ବୋଲି କୁହାଯାଏ, ଶାକ୍ତନଗରୀ କୁହାଯାଏ।
ହେଇଯାଇଛି।
ଜୈନମାନେ ଏଠିକି ଆସିଥିଲେ ଏବଂ ଏ କ୍ଷେତ୍ର ଆପଣଙ୍କର ଶାକ୍ତମାନେ ଆସିଥିଲେ, ଯଜନ ନଗରୀ ବୋଲି କୁହାଯାଏ।
ନିକଟରେ ବି ଯାଜଭୈରବ ନୂଆ ଗାଁ ଅଛି, ଯଜନ ଯଜ୍ଞ କ୍ଷେତ୍ରରୁ, ଅର୍ଥାତ ଏ କ୍ଷେତ୍ରରେ ଋଷି ମହର୍ଷିମାନେ ଆସି ଏଠି ଯଜ୍ଞ କରନ୍ତି। ତ ଆପଣଙ୍କର ପଞ୍ଚସଖା ସାହିତ୍ୟରେ ହୁଏତ କାଳିକା ମଣ୍ଡଳ, ଦ୍ୱାରିକା ମଣ୍ଡଳରେ ଇଏ ହେଉଛି ଏକ ମଧ୍ୟବର୍ତ୍ତୀ ସ୍ଥାନ। ପାଖରେ ଖୁବ୍ ନିକଟରେ କୋକୁଆଖଣ୍ଡ ଏବଂ ଡାଳିଯୋଡ଼ା, ଇଏ ବି ଆର ସୀମାବର୍ତ୍ତୀ ସ୍ଥାନ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ବହୁତ। ତେଣୁ ଏ କ୍ଷେତ୍ର ଆମର ଏ ଅଞ୍ଚଳ ଭିତରେ ଇଏ ହେଉଛି କେନ୍ଦ୍ରବିନ୍ଦୁ।
ଆଚ୍ଛା, କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ।
ଅତ୍ୟୁକ୍ତି ହେବନି। ବିରୂପାଦ ଋଷିଙ୍କର ପାଦଦେଶରୁ ବହିଯାଇଥିବା ନିର୍ଝରିଣୀ ଆପଣଙ୍କର ଯେଉଁ ଯାହାକୁ କହୁଛନ୍ତି ବିରୂପା, ବିରୂପା ନିକଟରେ ଯେଉଁ ଚୌଦୁଆର, ଇଏ ଚୌଦୁଆର ଗ୍ରାମର ଇଏ ହେଉଛି ଚୌଦ୍ୱାର ଗ୍ରାମ ଏ ଅଞ୍ଚଳରେ ଏବଂ ଓଡ଼ିଶାର ଇଏ ହେଉଛି ଏକ ସ୍ମାରକୀ କ୍ଷେତ୍ର। ପ୍ରତ୍ନତାତ୍ତ୍ୱିକ ବିଭାଗ ଏବେ ମଧ୍ୟ ଆସି ତା'ର ସର୍ଭେ କରି କାର୍ଯ୍ୟ ଅବ୍ୟାହତ ରହିଛି। ତେବେ ଏହି କ୍ଷେତ୍ରର ଚତୁଃପାର୍ଶ୍ୱରେ ମୁଖ୍ୟ କଥା ଅଷ୍ଟଶମ୍ଭୁ ଅଛନ୍ତି। ଚାରି କର ଯାକ ଅଷ୍ଟଶମ୍ଭୁ ଅଛନ୍ତି। ତେଣୁ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଆପଣ ଯେଉଁ ଅଷ୍ଟଶମ୍ଭୁ, ସେମାନେ ହେଉଛନ୍ତି ସ୍ୱୟମ୍ଭୁ ବୋଲି ଲୋକ, ପୁରୁଣା ଲୋକ ବା ପୁରୁଖା ଲୋକେ କୁହନ୍ତି। ଏବଂ ବୁଦ୍ଧେଶ୍ୱର ମହାଦେବ ହେଉଛନ୍ତି ଶମ୍ଭୁ, ସେ ନିକଟରେ ଅଛନ୍ତି। ବିରାଟେଶ୍ୱରୀ ଠାକୁରାଣୀ ବି ଅଛନ୍ତି ସେଠି। ଆପଣ ସାଧୁସନ୍ଥମାନେ ବି ପୂଜାପୂଜି କରୁଛନ୍ତି।
ନାଇଁ ସାର୍, ଗୋଟେ ପ୍ରଶ୍ନ ପଚାରିବି, ଯାହାକି ମାଳିକାରେ ବର୍ଣ୍ଣିତ ଅଛି କି ବିରାଟ ରଜା ପ୍ରତିଦିନ ସକାଳୁ ସ୍ନାନ କରିକି ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରୁଥିଲେ। ଯେ କୋଉ ଅଷ୍ଟଶମ୍ଭୁ? ଏଇ ଚତୁଃପାର୍ଶ୍ୱରେ ଯୋଉ ଅଷ୍ଟଶମ୍ଭୁ, ସେଇ ଅଷ୍ଟଶମ୍ଭୁ?
ଆଜ୍ଞା।
ନା ଆମର କନ୍ଦରପୁର ପାଖରେ ଯୋଉ ଅଛନ୍ତି ଅଷ୍ଟଶମ୍ଭୁ?
ନାଇଁ, ଏଇ ଅଷ୍ଟଶମ୍ଭୁକୁ ଦର୍ଶନ କରନ୍ତି।
ଆଚ୍ଛା।
ତ ଅଷ୍ଟଶମ୍ଭୁ ଭିତରେ ହୁଏତ ଝୋଟେଶ୍ୱର, ମୁଣ୍ଡମାଳ ଝୋଟେଶ୍ୱର, ଚାଟେଶ୍ୱର, ବଟେଶ୍ୱର ଚୌଦ୍ୱାର, କପାଳେଶ୍ୱର, ବାଣୀପଦା ପାଖରେ ଅଛନ୍ତି ବାଲୁଙ୍କେଶ୍ୱର, ଉତ୍ତରେଶ୍ୱର, ମଣିନାଗେଶ୍ୱର, କେଦାରେଶ୍ୱର ଇତ୍ୟାଦି। ଏଇ ମଝି ସ୍ଥାନଟି ହେଉଛି ବିରାଟ ଗାଦି। ଏବଂ ପ୍ରତ୍ୟହ ଦିନ ପୁରୁଣା ଲୋକମାନେ କହନ୍ତି, ପୁରୁଖା ଲୋକମାନେ, ବୟୋଜ୍ୟେଷ୍ଠ ଲୋକମାନେ, ସେମାନେ ଯେ ରାଜା ରାଣୀ ଉଭୟ ଯାଇକିରି ପ୍ରଣାମ କରନ୍ତି ନହର ବୁଢ଼ୀକି।
ନହର ବୁଢ଼ୀ।
ନହର ବୁଢ଼ୀକି ମୁଣ୍ଡ ମାର ମାର ବା ଅର୍ଥାତ୍ ମୁଣ୍ଡ ମାରୁ ମାରୁ ସେ ସ୍ଥାନ ସମ୍ପ୍ରତି ବର୍ତ୍ତମାନ ବି ହେଲା ମୁଣ୍ଡମାଳ।
ମୁଣ୍ଡମାଳ।
ମୁଣ୍ଡମାଳ କେତେକ କହନ୍ତି। ମୁଣ୍ଡ ମାରୁ ମାରୁ ମୁଣ୍ଡମାଳ ସେ ସ୍ଥାନ ହେଇଛି। ଏବଂ ଓଳିଏ ସମର ବି ଏ କ୍ଷେତ୍ରରେ ଦିନେ ହେବ, ଓଳିଏ ଭାରତ ଯୁଦ୍ଧ।
କଳିଯୁଗର ଶେଷ।
କଳିଯୁଗର ଏ କଥା ବି ପୁରୁଖା ଲୋକମାନେ କହନ୍ତି।
ଆଉ କିଛି ଆଉ କିଛି ଯାହାକି ଲୋକବାଣୀରୁ ଶୁଣିବାକୁ ମିଳିଛି, ଯାହାକି କିଛି କାଳେ ମୁଣ୍ଡ ମାଳ ମାଳ ହେଇକି ସବୁ ଗଡ଼ିବ ସେଠି ସେ ସ୍ଥାନରେ, ସେଥିପାଇଁ ତା ନାଁ ମୁଣ୍ଡମାଳ ହେଇଛି, ଏ କଥା କ'ଣ ସତ?
ଶୁଣନ୍ତୁ, ସେଥିପାଇଁ ଅଚ୍ୟୁତଙ୍କର ପରାର୍ଧ ମାଳିକା ମୁଁ ଆପଣଙ୍କର ଆଉ ହୁଏତ 1939 ମସିହାର ବହି ଆପଣଙ୍କୁ କହି ପ୍ରମାଣ ଦିଏ ଯେ ବିରାଟ କଟକେ ତହିଁ ଶମି ବୃକ୍ଷ ଗୁପ୍ତେ ରହିଅଛଇ। ତେଣୁ ଶମି ଗଛ ଏଇ ନିକଟରେ ଅଛି। ଏବଂ ଓଡ଼ିଶାର ଯୁଦ୍ଧ ସ୍ଥାନ ଜୋବରାର ଚୌଦୁଆର ଜାଣ ରାମଚନ୍ଦ୍ର ହେ ରକତେ ହୋଇବ ପୂର୍ଣ୍ଣ। ତେଣୁ ଏ କ୍ଷେତ୍ର ଅଛି।
ଶସ୍ତ୍ର ଏଇଠି ସବୁ ଅଛି।
ପାଣ୍ଡବମାନେ ଏଠିକି ଆସିଛନ୍ତି ଅଜ୍ଞାତ ବନବାସ ସମୟରେ, ଏଇସବୁ କଥା। ତେଣୁ
ସେ ସମୟରେ ଆମର ଯୋଉ ଓଡ଼ିଶାର ରାଜ୍ୟ ନାଁ ଥିଲା ମତ୍ସ୍ୟ ଦେଶ ନା?
ଆଜ୍ଞା, କଳିଙ୍ଗ ଥିଲା, ଉଡ୍ର ଥିଲା, ଏମିତି ଅନେକ କଥା। ତେଣୁ ମୋଟାମୋଟି କଥା କହିବାକୁ ଗଲେ ଏ କ୍ଷେତ୍ରକୁ 100 ବାର ପ୍ରଣାମ କରିବା, କାରଣ ଏ କ୍ଷେତ୍ରର ଐତିହ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଉ ଗୋଟେ କଥା ବି ଅଛି, ଯାହାକି ଏଇଠି ମାନେ ଆମର ଭୀଷ୍ମ, ଆମର ଦ୍ରୋଣ, କର୍ଣ୍ଣ ଆଉ ଯେଉଁ ଏମାନେ ସବୁ ଆସିଥିଲେ, ଦୁଶାସନ, ଦୁର୍ଯ୍ୟୋଧନ ଏଇ କ୍ଷେତ୍ରକୁ ଆସିଥିଲେ ମଧ୍ୟ, ଯେଉଁ ଗୋଟେ ବର୍ଷ ଅଜ୍ଞାତ ବନବାସ ଥିଲେ ଏମାନେ, ଏଇଠି ଯେଉଁ ଲୁଚିଥିଲେ ପଞ୍ଚୁ ପାଣ୍ଡବ, ସେଇ ସମୟରେ ଯୁଦ୍ଧ ଏଇଠି କୋଉଠି ପାଖରେ ହେଇଥିଲା?
ଆଜ୍ଞା, ଏଠି ହେଇଥିଲା ଏବଂ ଏଠି ଆପଣଙ୍କର ରାଜା ଆସିଥିଲେ, ଏଠି ଯଜ୍ଞ ବି କରାଯାଇଥିଲା। ଏସବୁ ବିଭିନ୍ନ ପ୍ରକାର ତାର ପ୍ରମାଣ ବି ରହିଛି।
ତାହେଲେ ଇଏ ହେଉଛି ସେଇ ଯେଉଁ ଆମର ମାଳିକାରେ ବର୍ଣ୍ଣିତ ଅଛି ପଞ୍ଚକୋଶୀ ଭିତରେ ଯୋଉ ଖେଳ ହବ।
ଜନ୍ମଜୟ ଏଠି ଯଜ୍ଞ କରିଥିଲେ ଜନ୍ମଜୟ।
ଜନ୍ମଜୟ ଯଜ୍ଞ କରିଥିଲେ।
ହଁ।
ତାହେଲେ ଯୋଉ ପଞ୍ଚକୋଶୀ ଯୋଉ ଭିତରେ ଖେଳ ହବ, ଇଏ ପଞ୍ଚକୋଶୀରୁ ମଧ୍ୟ ଇଏ ସେଇ ପଞ୍ଚକୋଶୀରେ ଯାଉଛି।
ଏ ତ ନାନା କଥା ଅଛି। କଳ୍କୀ ଅବତାର ସମୟରେ ଏଥଉ କଳଯୁଗ ପ୍ରାୟ ଖରେସୁ ଖର ଧର୍ମେଶୁ ପରିତ୍ରାଣ ସତ୍ୟନ ଭଗବାନ ବତିରିଶତି ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳକି ପ୍ରାଦୁର୍ଭବିଷ୍ୟତି। ଯେତେବେଳେ କଳି ଯୁଗରେ କଳ୍କୀ ଠାକୁର ଅବତାର ହେବେ, ତେଣୁ ଏ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ସେ ବିଷୟରେ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ବହୁତ କିଛି କିମ୍ବଦନ୍ତୀ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଏ କ୍ଷେତ୍ରକୁ, ଆପଣମାନେ ସିଧା ଆସନ୍ତୁ ମେନ୍ ରୋଡ଼ ନ୍ୟାସନାଲ୍ ହାଇୱେ, ଯାହାକି ମଙ୍ଗୁଳି ଛକରୁ ସିଧା ଏପଟ ମୁଣ୍ଡମାଳ ଦେଇକି ପଳେଇ ଆସନ୍ତୁ ଆମର ଯାହାକି ଆମର ଇଏ ଚୌଦ୍ୱାର ଛକ।
ଯାହାକି ସିନେମା ହଲ୍, ସେଇଠୁ ଡାହାଣ ସାଇଡ଼ ଯାହାକି OTM colony, OTM colony ସିଧା ରାସ୍ତାରେ ଆସିଲେ ଏଠି ପଚାରିଦେବେ ବଦି, ବଦିକୁ ପଚାରିଦେଲେ ମିଳିଯିବ ଏ କ୍ଷେତ୍ର। ତେବେ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଏ ସ୍ଥାନକୁ ଆସିକି ନିଶ୍ଚୟ ଭାବେ ବୁଲିକି ଯାଆନ୍ତୁ।
ବିରାଟ ଗାଦି ବଧି।
ବିରାଟ ଗାଦି। ତେବେ ବଦିକୁଦ ବିରାଟ ଗାଦି ଆସି ବୁଲି ଯାଆନ୍ତୁ।
ବଧି କୁଦ।
ଆଉ ଇଏ ସ୍ଥାନ ମଧ୍ୟ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଅଛି, ଯାହାକି ସୁନ୍ଦର ଉପଭୋଗ କରନ୍ତୁ। ତା ସହିତ ମାଳିକା ବର୍ଣ୍ଣିତ ପୀଠ ମଧ୍ୟ ଭ୍ରମଣ କରି ଯାଆନ୍ତୁ। ତେବେ ଆମ ଚ୍ୟାନେଲକୁ ଏମିତି ଦର୍ଶକ ବନ୍ଧୁ ଆପଣ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ।